ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ଅଗଷ୍ଟ ମାସରେ ବା ଭାଦ୍ରବ ମାସରେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନଙ୍କ ସମୟ କିପରି ଅତିବାହିତ ହେବ, ସିଂହ ରାଶି ବ୍ୟକ୍ତିମାନେ ଏହି ଭାଦ୍ରବ ମାସରେ କ'ଣ ପରିସ୍ଥିତି ସାମ୍ନା କରିବେ, କ'ଣ ଲାଭ କରିବେ, ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ କହିବି, କେଉଁ ତାରିଖରେ କ'ଣ ଘଟିବ ତା ମଧ୍ୟ କହିବି ଏବଂ ଏହି ସିଂହ ରାଶିର ଅଧିପତି ଗ୍ରହ ରବି, ଏ ରବିଙ୍କର ଅଶୁଭତ୍ୱ ଫଳ କ'ଣ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ତେବେ ଆସନ୍ତୁ ଆମେ ଦେଖିବା। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଅନୁଭବ କରନ୍ତୁ, ଅନୁତାପ୍ତ କରନ୍ତୁ, ଭାବନ୍ତୁ। କାରଣ ଯଦି ଅନୁଭବ ନ କରିବେ ଆପଣ, ହେ ଜ୍ଞାନ ଯଦି ମନେ କରିବେ, ସମୟ ଗଡ଼ି ଗଡ଼ି ଚାଲିଯିବ, ବୟସ ଗଡ଼ି ଗଡ଼ି ଚାଲିଯିବ, ଆପଣଙ୍କ ସମସ୍ୟା ବଢ଼ି ବଢ଼ି ଚାଲୁଥିବ। କେବେ ବି ସମସ୍ୟାର ସମାଧାନ ହେବା ବହୁତ ଜଟିଳ ହୋଇଯିବ। ଥରେ ପଡ଼ିଗଲେ ଉଠିବା ବହୁତ କଷ୍ଟ ହୋଇଥାଏ। ଭଗବାନ ମଣିଷକୁ ଦେଇଛନ୍ତି ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି। ମଣିଷ ଉଭୟ ସତ ଆଉ ମିଛ, ଭୁଲ ଠିକ୍ ସବୁ ବିଚାର କରିପାରିବ। ତେଣୁ ମଣିଷ ଏଇ ଭୁଲ ଠିକ୍ ସବୁ ବିଚାର ନ କରି ଯଦି ସେ ହୟ ଜ୍ଞାନ କଲା, ତାହେଲେ ନିଶ୍ଚିତ ଭାବରେ ତାର ଦଣ୍ଡ ପରିଣାମ ସେ ପାଇବ। ତେଣୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଆପଣମାନେ ଭଲରେ ରହିବା ଆବଶ୍ୟକ ଅଛି। ତେବେ ଏଇ ସିଂହ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଆପଣମାନେ ମୋତେ ଜନ୍ମଗୋଷ୍ଠୀ ପଠେଇଛନ୍ତି, ବିଳମ୍ବ ହେଉଛି ଅବଶ୍ୟ ସେମାନଙ୍କୁ କହିବାରେ, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟି ଗୋଟି ଫୋନ୍ କରିକି ମଧ୍ୟ କହିବି। କିନ୍ତୁ ଲେଟ୍ ହେଲେ ବି ମଧ୍ୟ ମୁଁ କହିବି, କାହିଁକିନା ମୋ ପାଖରେ ଶହ ଶହ ଜାତକ ଷ୍ଟକ୍ ଅଛି। ଅନେକ ଗୁଡ଼ିଏ କାମ ବି ମୋର ବାକି ରହୁଛି। ଅନେକ ଗୁଡ଼ିଏ ଷ୍ଟୋନ୍ ଦେବା, ରୁଦ୍ରାକ୍ଷ, କବଚ, ଗ୍ରହ ଶାନ୍ତି, ଅନେକ ସମସ୍ୟା ମୋତେ ଏକା ହିଁ କରିବାକୁ ପଡ଼ୁଛି। ତେଣୁ ଆପଣମାନେ ଅସ୍ତବ୍ୟସ୍ତ ନ ହୋଇ ଆପଣମାନେ ଅପେକ୍ଷା କରନ୍ତୁ। ମୋ ତରଫରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଫୋନ୍ ନମ୍ବରରେ ଆପଣଙ୍କର ସବୁ ଜିନିଷ ମୁଁ ପଠାଇ ପାରିବି ଏବଂ ଯାହା ବି ଆପଣ ଗୋଷ୍ଠୀ, ଜନ୍ମ ଗୋଷ୍ଠୀ ପଠାଇଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ କହିବି। ତରବରିଆ ବ୍ୟସ୍ତ ହେଲେ ଏହା ମୋ ଦ୍ୱାରା ସମ୍ଭବ ହୋଇପାରିନଥାଏ, କାରଣ ମୋ ପାଖରେ ଶହ ଶହ ଜାତକ ଷ୍ଟକ୍ ଅଛି। ଯେହେତୁ ମୋତେ ସମୟ ବହୁତ କମ୍ ହେଉଛି କରିବା ପାଇଁ, ତେଣୁ ମୁଁ ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ସମସ୍ତଙ୍କୁ ମୁଁ ଦେଇଛି। ଆପଣମାନେ ଯେଉଁମାନେ ପଠାଇଛନ୍ତି, ପୁଣି ମୁଁ ସେମାନଙ୍କୁ ମଧ୍ୟ ଆପଣଙ୍କର ଦାୟିତ୍ୱ ବହନ କରିବି। ଆପଣ ମୋ ଉପରେ ଅସନ୍ତୁଷ୍ଟ ହୋଇ କିଛି ଲାଭ ହେବ ନାହିଁ, କାରଣ ଆପଣ ହେଲେ ବି ମଧ୍ୟ ତୁଲେଇବା ସମ୍ଭବ ହେବ ନାହିଁ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଗ୍ରହରିଷ୍ଟ ଜିନିଷ, ଏହାକୁ ଅବମାନନା କିମ୍ବା ହେୟ ମନ କରିବା ଉଚିତ ନୁହଁ। ଧ୍ୟାନପୂର୍ବକ ଭାବରେ ଆପଣମାନେ କାର୍ଯ୍ୟକ୍ରମକୁ ଦେଖନ୍ତୁ। ତେବେ ଆସନ୍ତୁ ଆମେ ଅଗଷ୍ଟ ମାସ ପାଇଁ ଆମେ କାର୍ଡ଼ ବାହାର କରିବା। କିନ୍ତୁ ହେଲେ ବର୍ତ୍ତମାନ ଯେହେତୁ ଅଗଷ୍ଟ ମାସ ହୋଇନାହିଁ, ବର୍ତ୍ତମାନ ଜୁଲାଇ ମାସରେ ଆଉ କିଛି ଦିନ ମଧ୍ୟ ବାକି ଅଛି। ତେଣୁକରି ଆମେ ଜୁଲାଇ ମାସରେ ଦୁଇଟି କାର୍ଡ଼ ବାହାର କରିବା। ଜୁଲାଇ ମାସର ଅବଶିଷ୍ଟାଂଶ ସମୟ କିପରି ଆପଣଙ୍କର ଗତି କରୁଛି, ସେ ବିଷୟରେ ଆମେ ଜାଣିବା। ତାପରେ ଆମେ ଜୁଲାଇ ମାସ ନା ଅଗଷ୍ଟ ମାସ ବା ଭାଦ୍ରବ ମାସର କାର୍ଡ଼ରେ ଆମେ ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଆମେ ଦେଖିବା ଜୁଲାଇ ମାସର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୁଲାଇ ମାସର ମୁଁ ଦୁଇଟି କାର୍ଡ଼ ବାହାର କରିଛି। ବର୍ତ୍ତମାନ କିଙ୍ଗ ଅଫ୍ କାର୍ଡ଼ ଆସିଛି। କିଙ୍ଗ ଅଫ୍ କାର୍ଡ଼ରେ କହିବା କଥା, ଆପଣଙ୍କ ମନରେ ବହୁତ ଶକ୍ତି ଅଛି, ଆପଣଙ୍କ ପାଖରେ ବହୁତ ପାୱାର ବି ଅଛି। ଆପଣ ଜିତିପାରିବେ। ଯଦି ବାଜି ଲଗାଉଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଜିତିପାରିବେ। ଆପଣ ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଲୋକମାନଙ୍କ ଭଲ ଚିନ୍ତା କରୁଛନ୍ତି, ସବୁ କାର୍ଯ୍ୟକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ଆପଣଙ୍କ ସହ ସମସ୍ତଙ୍କ ସହ ସୁସମ୍ପର୍କ ଭଲ ରହିବ। ପଜିଟିଭ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନରେ ଭଲ ରହିବ। ରିଲେସନ୍ ପାର୍ଟନରଙ୍କ ସହିତ ପାଖ ଆଖକୁ ଏମିତି ବୁଲିଯିବାର ମଧ୍ୟ ଯୋଗ ଦେଖାଦେଇପାରେ। ବ୍ୟବସାୟୀମାନେ କିଛି ବି ମାଲପତ୍ର କିଣାବିକା କରିବା ପାଇଁ ଦୂରଯାତ୍ରା ବି କରିପାରନ୍ତି। ତେବେ ବର୍ତ୍ତମାନ ସ୍ଥିତି ଯଥାସ୍ଥତା ଭାବରେ ଅଛି ଆପଣଙ୍କର, କିଛି ମନ୍ଦ ସେମିତି କିଛି ନାହିଁ। କିନ୍ତୁ ଏ ଜୁଲାଇ ମାସର କଥା ଇଏ। ପରବର୍ତ୍ତୀ କାର୍ଡ଼ଟି ଆସିଛି Page of Cup। Page of Cup କହିଲେ ମଧ୍ୟ ସେଇ ଗୋଟିଏ କଥା, ଆପଣ ଟ୍ୟାଲେଣ୍ଟ ବହୁତ, ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବାର ବାଟ ଖୋଲିବ। ଆପଣ ନୂଆ କିଛି କାମ ଶିଖିବେ, ନୂଆ କିଛି କାମ କରିବେ, ନୂଆ ବନ୍ଧୁ ଯୋଡ଼ିବେ କିମ୍ବା ଆପଣଙ୍କ ସହିତ ଭାବିଚିନ୍ତି ଯାହା କରିବେ, ଯାହା ନ କରିବେ ଭାବିଚିନ୍ତିକି, ଆପଣଙ୍କର ସେଥିପାଇଁ କ୍ଷତି ବି ହେଇପାରେ। ତେଣୁ ଯାହା ବି କରିବେ, ଭାବିଚିନ୍ତିକି ଆପଣ କରିବା ଆବଶ୍ୟକ ଅଛି। ଆପଣ ଟିକେ ଯତ୍ନହୀନ, ଟିକେ ଚଞ୍ଚଳତା, ସ୍ଥିରତା ମନ ଭିତରେ ବର୍ତ୍ତମାନ ରହୁନାହିଁ। ଆପଣ ଯେଉଁ କାର୍ଯ୍ୟ କରନ୍ତୁ, ଭଲ ଭାବରେ ଜାଣି ଶୁଣି ଶିଖିକି କାର୍ଯ୍ୟରେ ହାତ ଦିଅନ୍ତୁ, ତେବେ ଯାଇକି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ନୂଆ କାର୍ଯ୍ୟ କରୁଛନ୍ତି ଯଦି ଭାବିଚିନ୍ତି କରନ୍ତୁ। ନୂଆ ରିଲେସନସିପ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ, ନୂଆ ବନ୍ଧୁ ହେଉ, ନୂଆ ବ୍ୟବସାୟ ହେଉ, ଯାହା ବି କରୁଛନ୍ତି ବଡ଼ମାନଙ୍କ ମତାମତ ନେଇକି କରନ୍ତୁ। ତା ନହେଲେ ବିଫଳତା ଆପଣଙ୍କୁ ମିଳିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଘରକୁ କେହି ଅତିଥି ଆସିପାରନ୍ତି। ରିଲେସନସିପ୍ ଭଲ ରହିବ, ସେଥିପ୍ରତି ଆପଣ ଟିକେ ସଜାଗ ରହିବା ଆବଶ୍ୟକ ଅଛି। ଆପଣ ଯାହା କରିବେ ତାକୁ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣ ଯଦି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବେ, ଫସିଯିବେ ଆଉ ଅପବାଦ ନିଜକୁ ମନେ ଭାବିବେ। ତେଣୁ ଆପଣ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆମେ ଇଏ ଥିଲା ମାତ୍ର ବର୍ତ୍ତମାନର ଏଇ ଜୁଲାଇ ମାସର କଥା। ଆମେ ଆମର ମୁଖ୍ୟ କଥା ହେଲା, ଆମେ ଅଗଷ୍ଟ ମାସ ବା ଭାଦ୍ରବ ମାସର କାର୍ଡ଼ ଦେଖିବା କେମିତି କଟୁଛି ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ସିଂହ ରାଶି ବ୍ୟକ୍ତିମାନେ, ଏଇ ଯେଉଁ କାର୍ଡ଼ ଆସିଛି, ଇଏ ହେଉଛି ଫାଇଭ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଆପଣଙ୍କ ଭିତରେ କୌଣସି ବିଚାରକୁ ନେଇ ଏଇ ଅଗଷ୍ଟ ମାସରେ ଆପଣ ନିଜ ସହିତ ନିଜେ ମନ ଭିତରେ ଲଢ଼େଇ କରିବେ। ଘର ଭିତରେ ହେଉ କି ବାହାରେ ହେଉ, ବିଚାରକୁ ନେଇ ଧୈର୍ଯ୍ୟ ରଖି ଆପଣ ବୁଝା ପଡ଼ିବ ଆପଣ କ'ଣ କରିବେ, କ'ଣ ନାହିଁ। ଆପଣଙ୍କୁ ଯିଏ ଯାହା କହିଦେବ, ଆପଣ ଶାନ୍ତି ରହିବେ। ମନେ ରଖ, ଯଦି ଶାନ୍ତ ରହିବେ, ତାହେଲେ ଆପଣ ନିଜ ଜୀବନରେ ଆଗକୁ ବଢ଼ିପାରିବେ। ତେଣୁ ଯଦି ଅଶାନ୍ତ ଆପଣ ମନ ଭିତରେ ହେବେ, ତାହେଲେ ଦ୍ୱନ୍ଦ୍ୱ ବଢ଼ିଯିବ। ଇଏ ଯେହେତୁ ବୁଧଙ୍କର କାର୍ଡ଼ ଆସିଛି, ନେଗେଟିଭ୍ କାର୍ଡ଼, ପ୍ରଥମ କାର୍ଡ଼ ଆସିଛି ନେଗେଟିଭ୍ କାର୍ଡ଼, ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ବ୍ୟବସାୟ, ଚାକିରି, ରିଲେସନସିପ୍ରେ ସଦାବେଳେ ସାବଧାନ ରହିବା ଆବଶ୍ୟକ ଅଛି। ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ, କାରଣ ଏ ମାସରେ ଆପଣଙ୍କର ଅଯଥା ଯୁକ୍ତି ତର୍କ, ଅଯଥା କଳି, ବନ୍ଧୁ ଯେଉଁଠି ନ ଲାଗିବା କଥା ସେ ଜାଗାରେ ବନ୍ଧୁ ଲଗେଇବା, ଏମିତି ସବୁ ସମ୍ଭାବନା ରହୁଛି। ଶରୀର ଖଣ୍ଡିଆ ଖାବରା ହୋଇଯିବା କିମ୍ବା ବୁଦ୍ଧି ଲଗେଇ କାର୍ଯ୍ୟ କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଅନ୍ୟର କଳିରେ ମୁଣ୍ଡ ମଧ୍ୟ ପୁରାନ୍ତୁ ନାହିଁ, ଆପଣ ଫସି ଯାଇପାରନ୍ତି। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆପଣ ଯାହା କରୁଛନ୍ତି ନିଜର ବୁଦ୍ଧି ଖର୍ଚ୍ଚ କରନ୍ତୁ, ସ୍ଥିର ଭାବରେ ଏ ମାସରେ ଜଗି ରଖି କରନ୍ତୁ। ତା ନହେଲେ କାହାରି ସହିତ ଦ୍ୱନ୍ଦ୍ୱ, କଳି ଏସବୁ ହେଇପାରେ। କୌଣସି କାରଣବଶତଃ ଆପଣଙ୍କ ହାତ ଗୋଡ଼ର କିଛି ଆଘାତ, ଖଣ୍ଡିଆ ଲାଗିପାରେ। ଏ ମାସରେ କେୟାରଫୁଲ୍ ଭାବରେ ସମୟକୁ ଅତିବାହିତ କରିବା ପାଇଁ ପ୍ରଥମ number card five of wands card ଆପଣଙ୍କ ପାଇଁ ଆସିଛି। ଏବେ ଆମେ ଦ୍ୱିତୀୟ କାର୍ଡ଼ଟି ବାହାର କରିବା। ଦ୍ୱିତୀୟ ସପ୍ତାହର କଥା। ଦ୍ୱିତୀୟ ସପ୍ତାହର କଥା କହିଲେ ଜଷ୍ଟିସ୍ କାର୍ଡ଼ ଆସିଛି। ତାମାନେ ଆପଣଙ୍କ ସମସ୍ୟା ଯାହା ଚାଲୁଛି, ସେଥିରେ ଆପଣଙ୍କର ବିଚାର ଚାଲୁଛି। ଭଗବାନ ବିଚାର କରୁଛନ୍ତି, ଆପଣଙ୍କର କର୍ମର ଫଳଦାତା ବିଚାର କରୁଛନ୍ତି ଯେ ଆପଣ ଜୀବନରେ ବା ଆପଣ ଯାହା କରୁଛନ୍ତି ଠିକ୍ ନା ଭୁଲ, ଆପଣ ଯାହା କରିଛନ୍ତି ଠିକ୍ ନା ଭୁଲ। କୌଣସି ମାଲି ମକଦ୍ଦମା, କୌଣସି ଆପଣଙ୍କର ବିଜୟ ହେବାର ଯୋଗ ଦେଖାଦେବ କିମ୍ବା କୌଣସି ଦ୍ୱନ୍ଦ୍ୱ, କଳି କିମ୍ବା କୌଣସି ସମସ୍ୟାର ଏକ ସମାଧାନ ଯୋଗ ଆପଣଙ୍କର ଦେଖାଦେବ। ଆପଣଙ୍କ ହୃଦୟ ବର୍ତ୍ତମାନ ଏ କାର୍ଡ଼ କହିବା କଥା ସଫା ରହିବ, କ୍ଲିନ୍ ରହିବ। ଆପଣ ଏମିତି ବ୍ୟକ୍ତି, ଅନ୍ୟାୟ କରିବାକୁ ଦେବେ ନାହିଁ, ଅନ୍ୟାୟ କାହା ସହିତ ହେବାକୁ ଦେବେ ନାହିଁ। ଆପଣଙ୍କୁ ନ୍ୟାୟ ମିଳିବ, କିନ୍ତୁ ଧୈର୍ଯ୍ୟ ରଖିବା ଦରକାର ଅଛି। ହଡ଼ବଡ଼ରେ କୌଣସି କାର୍ଯ୍ୟ କଲେ ସବୁ ବିଗିଡ଼ିଯିବ। ତେଣୁ ବିଚାର ଚାଲିଛି। ଆପଣଙ୍କର କର୍ମଫଳକୁ ବିଚାର କରି ଭଗବାନ ତାର ପରିଣାମ ହୁଏତ ମାନେ ବିଜୟ ହାସଲ କରିବାର ନମୁନା ଦେଉଛନ୍ତି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ରହିବାର ଅଛି ଏ ମାସରେ। ତେବେ ତୃତୀୟ ନମ୍ବର କାର୍ଡ଼କୁ ବାହାର କଲେ ଇଏ ବି ମଧ୍ୟ ସେଇ ଫୋର୍ ଅଫ୍ କପ୍ କାର୍ଡ଼ ଆସିଛି। ଇଏ ମନ ଦୁଃଖ ସଦାବେଳେ ରହିବ, ମନରେ କଷ୍ଟ ରହିବ। ଯେତେ ଜିନିଷ ଦେଲେ, ଯେତେ ସଫଳତା ପାଇଲେ ବି ଆପଣଙ୍କ ଇଚ୍ଛା ମନ ଫ୍ରି ହେବ ନାହିଁ। ଆପଣଙ୍କ ପାଖକୁ ଅନେକ ପ୍ରକାର ନୂଆ ଅପରଚ୍ୟୁନିଟି ଭଗବାନ ପରୀକ୍ଷା ନିମନ୍ତେ ଆପଣଙ୍କୁ ପ୍ରଦାନ କରିବେ। ଭଗବାନ ଆପଣଙ୍କୁ ନୂଆ ମୌକା ଦେବେ। ଭଗବାନଙ୍କ ପାଖରେ ଆପଣଙ୍କ ଡାକ ପହଞ୍ଚିବ, କିନ୍ତୁ ଆପଣ ସେ ଜିନିଷକୁ କର୍ମରେ ଲଗାଇବା ଆବଶ୍ୟକ ଅଛି। ତେଣୁ ସେ କର୍ମ କରିବା ଆବଶ୍ୟକ ଅଛି, ତେବେ ଯାଇ ଆପଣଙ୍କୁ ଖୁସି ପ୍ରାପ୍ତି ହେବ। ଆପଣଙ୍କ ଦ୍ୱାରା ବହୁତ କିଛି ଘଟିଯାଇଛି, ତାକୁ ଧରିକି ବସନ୍ତୁନି। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ସମୟ ଉପନୀତ ହେବ। ଭଗବାନ ଆପଣଙ୍କୁ ଯେଉଁ ନୂଆ ମୌକା ଦେଉଛନ୍ତି, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରଖନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଦେଉଛନ୍ତି, ତାର ବ୍ୟବହାର କଲେ ଆଗକୁ ଆହୁରି ଭଲ ନିଶ୍ଚିତ ହେବ। କିନ୍ତୁ ଆପଣ ଯାହା କରିବେ ଭାବିଚିନ୍ତି କରନ୍ତୁ। ଆପଣଙ୍କ ମନ ଟିକେ କଷ୍ଟ ଭାଙ୍ଗି ପଡ଼ିଲା ଭଳିଆ ରହିବ। ତେବେ ଆମେ ପରବର୍ତ୍ତୀ କାର୍ଡ଼ଟିକୁ ଦେଖିଲେ ଇଏ ବି ମଧ୍ୟ ସେଇ ଟାଇପ୍ର କାର୍ଡ଼ ଆସିଛି। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଇଏ କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣ କୌଣସି ବି ଜାଗାରେ ଫସି ଯାଇପାରନ୍ତି, ସେଥିପ୍ରତି ଆପଣ ସଜାଗ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, କୌଣସି ପ୍ରେସରରେ ରହିବେ, ରହିବାର କାରଣ ଆପଣଙ୍କ ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତିକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଭଗବାନ ଆପଣଙ୍କ ଡାକ ଶୁଣୁଛନ୍ତି, କିନ୍ତୁ ଆପଣ ଏଇ ମନ ଭିତରେ ଯେଉଁ ଭୟ ଅଛି, ସେ ଭୟକୁ ପାଇଁ ଆପଣ ପ୍ରାୟ ଜାଗାରେ ହାରାସମେଣ୍ଟ ହେବାକୁ ପଡ଼ୁଛି। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରିକି ରହିଛି, ତଥାପି ଆପଣ ଡରକୁ ପାର କରିପାରିବେ। ରିଲେସନସିପ୍ ଟିକେ ଖରାପ ରହିବ, ଚିଟିଂ ହେଇପାରେ ଆପଣଙ୍କ ସହିତ। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ବର୍ତ୍ତମାନ ଆପଣ ପୁରୁଣା କଥା, କାର୍ଯ୍ୟ, ପବ୍ଲିଶ ଏ ନେଗେଟିଭ୍ ଫିଲ୍ କରୁଛନ୍ତି। ପ୍ରଥମେ ନିଜର ଖରାପ ଭାବନାକୁ ଦୂରାନ୍ତୁ। ଠିକ୍ ସମୟ ଆସିଲେ ଆପଣଙ୍କୁ ଠିକ୍ ଜୀବନସାଥୀ ମିଳିଯିବେ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟର, ନିଜକୁ ହୀନ ଅନୁଭବ ଆପଣ କରିପାରନ୍ତି। ଏ ପରିସ୍ଥିତିରୁ ବାହାରକୁ ଆପଣ ଯାହା କରିବାକୁ ପଡ଼ୁଛି କରନ୍ତୁ ଏ ପରିସ୍ଥିତିରୁ ବାହାରିବା ପାଇଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ଆପଣ ରହିବେ, ମେଣ୍ଟାଲ ପ୍ରେସର ରହିବ, ଓଜନ ହ୍ରାସ ହୋଇପାରେ, ଆଖିର କିଛି ସମସ୍ୟା ବି ଆପଣଙ୍କର ଦେଖା ଦେଇପାରେ। କାହିଁକି ନା ଏ ମାସରେ ଆପଣଙ୍କର କାର୍ଡ଼ ଗୁଡ଼ିକ ମଧ୍ୟ ସବୁ ଏଇ ଟାଇପ୍ର ଆସିଛି, ଯାହାକି ଆପଣଙ୍କ ପାଇଁ ଏତେ ଫ୍ରିର କିଛି କାର୍ଡ଼, କିଛି ଖୁସିର ଏତେ ଭଲ କାର୍ଡ଼ କିଛି ଆପଣଙ୍କ ପାଇଁ ନାହିଁ, ମୋର ପ୍ରିୟ ସିଂହ ରାଶି। ପରିଶେଷରେ ଏକ୍ସଟ୍ରା ମେସେଜ ଭାବରେ ଆପଣଙ୍କୁ ଯେଉଁ ଚାରୋଟି କାର୍ଡ଼ ବିଷୟରେ ମୁଁ କହିଲି, ପରିଶେଷରେ ଏକ୍ସଟ୍ରା ମେସେଜ ମାନେ ଅର୍ଥାତ୍ ପରୀକ୍ଷା ଦେଇସାରିଲା ପରେ ତାର ରେଜଲ୍ଟ ପାସ୍ କି ଫେଲ୍ର ଗୋଟେ କାର୍ଡ଼ ଆସିଥାଏ। ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ କାର୍ଡ଼। ଅବଶ୍ୟ ଭଲ କାର୍ଡ଼ ଆସିଛି। ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଏ କାର୍ଡ଼ କହୁଛି ଆପଣଙ୍କୁ ସଫଳତା ମିଳିବ, ଜଲ୍ଦି ବି ମିଳିବ। ଆପଣ କୌଣସି ବି ନୂଆ କାମ ଆରମ୍ଭ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ରହୁଛି। ନୂଆ ଚାକିରି, ନୂଆ ସାଙ୍ଗ, ନୂଆ ବନ୍ଧୁ, ନୂଆ ବ୍ୟବସାୟ, ଆପଣଙ୍କୁ ସଫଳତା ମିଳିବାର ଏସବୁ ଦିଗରେ ଯୋଗ ଆସିବ। ଆପଣ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ପଜିଟିଭ କାର୍ଡ଼ ଅଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବରେ କିଛି ବି ଖୁସି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି। ରିଲେସନସିପ୍ କିଛି ଗିଫ୍ଟ ମିଳିବାର ଯୋଗ ରହିବ। ବ୍ୟବସାୟୀମାନେ ହାତକୁ ଅର୍ଥ ଆସିପାରେ। ଛାତ୍ରଛାତ୍ରୀମାନେ ଖେଳକୁଦରେ ସମୟକୁ ଏ ମଇ ମାସରେ ବିତାଇବେ। ତେବେ ମୋର କହିବାର କଥା, ମୋର ପ୍ରିୟ ଯାହାକି ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ମୁଁ କହିବି, ଏଇ ଯେଉଁ କଥା କହିଲି ଆପଣ ତାକୁ ଧ୍ୟାନ ଦିଅନ୍ତୁ।
ଆପଣଙ୍କୁ ମୁଁ କହିବି କେଉଁ ମାସରେ ନା ଅଗଷ୍ଟ ମାସରେ କେଉଁ ତାରିଖରେ କ'ଣ ସବୁ ଘଟିବ, ସେ ବିଷୟରେ ତ ମୁଁ ନିଶ୍ଚିତ କହିବି ଏବଂ ଆପଣଙ୍କ ରାଶିର ଅଧିପତି ଗ୍ରହ ରବିଙ୍କ ବିଷୟରେ ମୁଁ ନିଶ୍ଚିତ କହିବି। ତା ପୂର୍ବରୁ ଏଇ ଯେଉଁ ପାଞ୍ଚଟି କାର୍ଡ଼ ମୁଁ କହିଲି ଅଗଷ୍ଟ ମାସ ବିଷୟରେ, ସେଇ ପାଞ୍ଚଟି କାର୍ଡ଼ର ସାରାଂଶ କଥା ମୁଁ ଆପଣଙ୍କୁ ଆଉ ଥରେ ଅବଗତ କରିଦେଉଛି। ଧ୍ୟାନ ଦିଅନ୍ତୁ, ନୋଟ୍ କରନ୍ତୁ। ଏ ମାସରେ ଆପଣଙ୍କର ଏହି ପରିସ୍ଥିତି ଏଇଭଳି ହିସାବରେ ଗତି କରିପାରେ। ଆପଣଙ୍କର ଏଇ ମାସଟି ଆଦୌ ଭଲରେ ଯିବ ଯୋଗ ଦେଖାଯାଉ ନାହିଁ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଏ ମାସଟି ଆପଣଙ୍କ ପାଇଁ ବା ଭାଦ୍ରବ ମାସ ବା ଅଗଷ୍ଟ ମାସ ଆଦୌ ଭଲର ଯୋଗ ଦେଖାଯାଉ ନାହିଁ। ଦୁଃଖ ଦୈନ୍ୟତା ଭିତରେ ଦିନ ଗୁଡ଼ିକ ଆପଣଙ୍କର ଅତିବାହିତ ହେବ। ମନ ଭିତରେ କଷ୍ଟ ରହିବ, ଦୁଃଖ ରହିବ। କର୍ମକ୍ଷେତ୍ରରେ ନାନା ଅଶାନ୍ତି ଓ ଝଡ଼ ଝଞ୍ଜା ସୂଚନା ମିଳୁଛି। ଆପଣ ଯେଉଁ କର୍ମକ୍ଷେତ୍ରରେ ରହିଛନ୍ତି, ନାନା ଝଡ଼ ଝଞ୍ଜା ଆପଣଙ୍କୁ ସାମ୍ନା କରିବାକୁ ଅଛି। ତେଣୁ ଦେଖି ଚାହିଁ ଆପଣ ଚଳନ୍ତୁ। ଆୟ ହ୍ରାସ ପାଇବ, ଋଣଗ୍ରସ୍ତ ବି ହେଇପାରନ୍ତି। ଏ ମାସରେ କିଛି ଧାର କର୍ଜ ବି ଆପଣଙ୍କର ହେଇପାରେ। ଏଭଳି ପରିସ୍ଥିତି ବି ଆପଣଙ୍କୁ ଲାଗିପାରେ। ପାରିବାରିକ ଜୀବନରେ ଅଶାନ୍ତି ଟିକେ ଦେଖାଦେବ। ସଂସାର ଭିତରେ ଚାକିରିରେ ସ୍ଥାନଭ୍ରଷ୍ଟ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ବାଧ୍ୟ ହେଇପାରନ୍ତି। ତେଣୁ କହିବାର କଥା ଯାହାକି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ବ୍ୟବସାୟ କ୍ଷତି ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳିତ ହେବେ। ତେଣୁ ମନେ ରଖନ୍ତୁ, ବ୍ୟବସାୟୀ ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ସେମାନଙ୍କ ବ୍ୟବସାୟ ମଧ୍ୟ କ୍ଷତି ହେବାର ଯୋଗ ଦେଖାଯାଉଛି। ଆଉ ପିଲାମାନେ ମଧ୍ୟ ଅବହେଳାରେ ସମୟ ଏ ମାସଟି ବିତେଇବେ। ଏ କଥା ହେଲା ମୁଖ୍ୟ ସାରାଂଶ କଥା। ତେବେ ମୁଁ ଏଇଠି ଆପଣମାନଙ୍କୁ କହିବାକୁ ଚାହୁଁଛି, କେଉଁ ତାରିଖରେ ଆପଣଙ୍କର କ'ଣ କ'ଣ ସମସ୍ୟା ହେବ, ସେଥିପ୍ରତି ଆପଣ ସତର୍କ ଘଣ୍ଟିରେ ସତର୍କ ରହିବା ଆବଶ୍ୟକ ଅଛି। ମନେ ରଖନ୍ତୁ, ଅଗଷ୍ଟ ମାସ 1 ତାରିଖ, 2 ତାରିଖ କାର୍ଯ୍ୟରେ ଜୟ, ଅର୍ଥ ପ୍ରାପ୍ତି କିଛି ସାମାନ୍ୟ ରହିବ ଏବଂ 3ରୁ 5 ବିଳମ୍ବରେ କାର୍ଯ୍ୟସିଦ୍ଧି, ଅର୍ଥ ହାନିର ଯୋଗ ରହିବ। 6ରୁ 7 ଶାନ୍ତି ସନ୍ତୋଷ ଟିକେ ଅନୁଭବ କରିବେ। 8, 9 ଅସୁସ୍ଥତା ସମସ୍ୟା ବହୁଳ ଦେଖାଦେବ। ଶରୀର ଉପରେ କିଛି ଅସୁସ୍ଥତା ସମସ୍ୟା କିଛି ସେଭଳି ବଡ଼ ଧରଣର ଆପଣଙ୍କର ଦେଖାଦେବାର ଯୋଗ ହେଇପାରେ ଏଇ ଅଗଷ୍ଟ ମାସର, ଯିଏକି 8, 9 ତାରିଖ ପ୍ରତି କେୟାରଫୁଲ ରହିବେ। ଆଉ 10, 11 ସ୍ୱାସ୍ଥ୍ୟର ଭଲ ରହିବ, ମନ ପ୍ରସନ୍ନ ଟିକେ ରହିବ। ସେଇ 2 ଦିନ ଗଡ଼ିଗଲା ପରେ 12ରୁ 14 ପୀଡ଼ା, ଖର୍ଚ୍ଚ ଏସବୁ ଲାଗି ରହିବ। ପୁଣି ପୀଡ଼ା କିଛି ଶରୀର ଉପରେ ଜଣାପଡ଼ିବ। ତେଣୁ ଯାହାକି 15, 16 ବିଳମ୍ବରେ ମାନେ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ କାମ କରିବେ ସେ ଡେରି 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 ଖାଲି ଆରମ୍ଭ ହେବ। 17ରୁ 20 କର୍ମଫଳରେ, 17ରୁ 20 କର୍ମଫଳରେ ସଫଳତା, ସର୍ବସୁଖ ଲାଭ, ସର୍ବାଙ୍ଗୀନ ଉନ୍ନତି ଏସବୁ ନିଶ୍ଚିତ ହେବ 17ରୁ 29 ତାରିଖ ପର୍ଯ୍ୟନ୍ତ ଲମ୍ବା ସମୟରେ। ଆଉ 30, 31 ମଧ୍ୟମ ଶୁଭଦାୟକ ରହିବ। ତେଣୁ ଏ ମାସରେ ଆପଣ ସମ୍ମାନକୁ ଜଗିବେ, ଶରୀର ପ୍ରତି ଧ୍ୟାନ ଦେବେ, ତେବେ ଯାଇକି ଆପଣ ସଜାଗ ରହିବେ। ଯେଉଁ ତାରିଖ, ଯେଉଁ ଡେଟ୍ କହିଲି, ସେଇ ଡେଟ୍କୁ ଆପଣ ଟିକେ ସତର୍କ ରହିଲେ ସମୟ ତା ବାଟରେ ନିଶ୍ଚିତ ଭାବରେ ଚାଲିଯିବ। ଏଇଠି ମନେ ରଖନ୍ତୁ ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି, ଅର୍ଥାତ୍ ସୂର୍ଯ୍ୟ, ରବି ନାରାୟଣ, ବିରଞ୍ଚି ନାରାୟଣ। ସେ ସକଳ ସୃଷ୍ଟିର ଆଧାର। ତେଣୁ ଜାତକରେ ଯଦି ସେ ଜାତକ କୁଣ୍ଡଳୀରେ ଯଦି ବା ଜାତକ ଚକ୍ରରେ ଯଦି ସୂର୍ଯ୍ୟଙ୍କର ସ୍ଥିତି ଖରାପ ରହୁଛି, ତେବେ ମନେ ରଖନ୍ତୁ କ'ଣ ଘଟିବ ନା ଏଇ କାରଣରୁ ଏହାର କାର୍ଯ୍ୟରେ, ପ୍ରତି କାର୍ଯ୍ୟରେ ବାଧା ଉପୁଜିବ। କୋର୍ଟ କଚେରୀ, ମାଲି ମକଦ୍ଦମା, ଥାନା ଏସବୁ ଦେଖାଦେଇପାରେ। ଯୋଗ ହଇରାଣ ହେବାର ଯୋଗ ସମ୍ଭାବନା ହେଇପାରେ। ହୃଦୟ ରୋଗ ହେବାର ମଧ୍ୟ ଆଭାସ ଆପଣଙ୍କୁ ମିଳିପାରେ। ଚକ୍ଷୁ ରୋଗ ବାରମ୍ବାର ଦେଖାଦେଇପାରେ। ପେଟର ପୀଡ଼ା ମଧ୍ୟ ବାରମ୍ବାର ଆପଣଙ୍କୁ ଦେଖାଦେଇପାରେ। ଆଉ ଆଣ୍ଠୁ ଗଣ୍ଠିର ଦରଜ ଏସବୁ ମଧ୍ୟ ଦେଖାଦେବ। ଏସବୁ ଯଦି ଆପଣଙ୍କ ଭିତରେ ଦେଖାଦେଉଛି, ତାହେଲେ ଜାଣିଥାନ୍ତୁ ରବି ଗ୍ରହ ନିଶ୍ଚିତ ଭାବରେ ସ୍ଥିତି ଖରାପ ରହୁଛି। ତେବେ ଯେଉଁ ରାଶିରେ ସୂର୍ଯ୍ୟ ଥିବେ, ସେଇ ରାଶି ଅନୁପାତରେ ଆପଣ ସେ ବିଷୟରେ ତ କହିଲେ ଆପଣ ବୁଝିପାରିବେ ନାହିଁ। ତଥାପି ମନେ ରଖନ୍ତୁ, ଆପଣ ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, ଫୋନ୍ ନମ୍ବର ଦିଆଯାଇଛି, କଣ୍ଟାକ୍ଟ ଆପଣ କଲେ ଏଭଳି ସମସ୍ୟା ଯଦି ଆପଣଙ୍କ ଲାଇଫରେ ହେଉଛି, ତାହେଲେ ଆପଣ ଯୋଗାଯୋଗ କରିବା ଆବଶ୍ୟକ ଅଛି। କାରଣ ସୂର୍ଯ୍ୟ ବି ଯଦି ଲଗ୍ନରେ ରହିବେ କିମ୍ବା ସପ୍ତମ ସ୍ଥାନରେ ରହି କିମ୍ବା ଶନି ଏକତ୍ର ହୋଇଥାନ୍ତି, ସୂର୍ଯ୍ୟ ଶନି ଉଭୟ ଏକତ୍ର ହୋଇଥାନ୍ତି, ଏ ଅବସ୍ଥାରେ ସୂର୍ଯ୍ୟ ପାପ ପୀଡ଼ିତ ହୋଇଥାନ୍ତି। ଆଉ ଏଇ ଯେଉଁ ପାପ ପୀଡ଼ିତ ହୋଇଥାନ୍ତି, ଏହାର ପରିଣାମରେ କ'ଣ ହୋଇଥାଏ ନା ଏହାର ପରିଣାମରେ କ'ଣ ହୋଇଥାଏ, ଜାତକର ଅଳ୍ପ ବୟସରେ ପିତାଙ୍କର ମୃତ୍ୟୁ ହୋଇଯାଏ। ଏ କଥାକୁ ମନେ ରଖନ୍ତୁ। ସୂର୍ଯ୍ୟ ଯଦି ଖରାପ ସ୍ଥିତିରେ ରହିଲେ ବା ଲଗ୍ନ ରହିକି ଏମିତି ହୁଅନ୍ତି, ଶନି ଯଦି ଯୋଗ ହେଲେ ପତ୍ନୀ ବେମାର ପଡ଼ିଥାଏ। ଏଇ ଜାତକରେ କାମୁକତା ଲକ୍ଷଣ ବାରମ୍ବାର ଦେଖାଦେଇଥାଏ। ଦିନରେ ମଧ୍ୟ ପତ୍ନୀ ବା ସ୍ୱାମୀ ସମ୍ଭୋଗ କରିବାକୁ ଇଚ୍ଛା ହୁଏ। ଶନି ଅଷ୍ଟମ ସ୍ଥାନରେ ଯଦି ରହୁଛନ୍ତି, ଲାଲ କିତାବ ଜାତକରେ ଥାଏ, ତେବେ ପତ୍ନୀର ମୃତ୍ୟୁ ହୋଇଥାଏ କିମ୍ବା ପତ୍ନୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଥାଏ ବା ପୁତ୍ରର ମଧ୍ୟ ଅକାଳ ମୃତ୍ୟୁ କାରୀ ମଧ୍ୟ ହୋଇଥାଏ। ସୂର୍ଯ୍ୟ ଲଗ୍ନରେ ଥାଇ ସପ୍ତମ ଘର ଶୂନ୍ୟ ହେଲେ ଜାତକରେ 24 ବର୍ଷ ପୂର୍ବରୁ କେବେ ବି ବିବାହ ହୋଇନଥାଏ। ତେଣୁ ଏଇ 24 ବର୍ଷ ଅନେକ ପ୍ରକାର କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ତେଣୁ ଏପରି ତାର ମାନେ ଦୁର୍ଯୋଗରୁ ରକ୍ଷା ପାଇବା ପାଇଁ ଜାତକ ନିଜ ପୈତୃକ ଘରେ ହ୍ୟାଣ୍ଡ ପମ୍ପ, କୂଅ ଖୋଳିବା ଦରକାର ଅଛି। ଅନ୍ୟାନ୍ୟ ବିଷୟରେ ଜାଣିବା ପାଇଁ ହେଲେ ଆପଣ ଫୋନ୍ ନମ୍ବର ଦିଆଯାଇଛି, ସେଥିରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ମୋ କହିବା କଥା, ଯଦି ସୂର୍ଯ୍ୟଙ୍କ ପାଇଁ ଆପଣଙ୍କର କିଛି ବି ଘଟୁଛି, କାରଣ ଶନି ସୂର୍ଯ୍ୟ ସପ୍ତମ ଭାବରେ ତୁଳା ରାଶିରେ ନିଚାଂଶରେ ଥିଲେ ସପ୍ତମ ଭାବ ସମ୍ବନ୍ଧୀୟ ଯଥା ପତ୍ନୀ ଠାରୁ ଅଲଗା ରହିବାକୁ ପଡ଼େ, ସ୍ୱାମୀମାନେ ପତ୍ନୀ ଠାରୁ ଅଲଗା ହେବାକୁ ପଡ଼େ, ଯାହାଫଳରେ କି ଛାଡ଼ପତ୍ର ହେଇପାରେ, ଗୁପ୍ତ ଲାଭର ଆମଦାନୀ ଦ୍ୱାରା କ୍ଷତି ବି ହେଇପାରେ, ସହଯୋଗୀ ବ୍ୟବସାୟରେ ବିବାଦ, ପ୍ରେମିକା ସହ ମନମାଳିନ୍ୟ, ଯେଉଁ ପ୍ରେମିକ ପ୍ରେମିକାଙ୍କର ମନମାଳିନ୍ୟ, ବହୁ ଦିନର ପ୍ରେମ ମନମାଳିନ୍ୟ ହେଇଯାଉଛି, ଇଏ ସବୁ ସୂର୍ଯ୍ୟ ଯଦି ସପ୍ତମ ଭାବରେ ତୁଳା ରାଶିରେ ନିଚାଂଶରେ ରହୁଥାନ୍ତି ଜାତକ ଗୋଷ୍ଠୀରେ। ଏଥିମଧ୍ୟରୁ କୌଣସି ଖରାପ ଫଳ ଆପଣଙ୍କୁ ଯଦି ମିଳେ, ରାତ୍ରିରେ କ୍ଷୀର ଢାଳି ଚୁଲି ନିଆଁକୁ ଲିଭେଇବା ଆବଶ୍ୟକ ଅଛି। ଅନ୍ୟାନ୍ୟ ବିଷୟରେ ଜାଣିବାକୁ ହେଲେ ଫୋନ୍ ନମ୍ବର ଦିଆଯାଇଛି, ମୁଁ ନିଶ୍ଚିତ ଆପଣଙ୍କୁ କହିବି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁ ସନ୍ତୁଷ୍ଟ କରିବା ନିମନ୍ତେ, ଏଇ ରବି ଗ୍ରହକୁ ସନ୍ତୁଷ୍ଟ କରିବା ନିମନ୍ତେ ଆପଣ ରବିଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଏକମୁଖୀ ରୁଦ୍ରାକ୍ଷର ବହୁତ ପାୱାରଫୁଲ ରୁଦ୍ରାକ୍ଷର। ସେ ସ୍ୱୟଂ ମାନେ ଯାହାକୁ କହନ୍ତି ଅତୁଳନୀୟ, ସେ ତାଙ୍କର ପ୍ରଭାବ ଏତେ ଶକ୍ତି, ସେ ଆପଣଙ୍କୁ ବହୁ ପାପରୁ, ବହୁ ବିପଦରୁ, ବହୁ ରିଷ୍ଟରୁ, ବହୁ ଦାରିଦ୍ରତାରୁ ମୁକ୍ତି କରିଦେଇଥାଏ। ତେଣୁ ଏକମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କଲେ ବହୁ ରୋଗରୁ ମଧ୍ୟ ଆପଣ ଆରୋଗ୍ୟ ହୋଇଯାଇଥାନ୍ତି। ଏକମୁଖୀ ରୁଦ୍ରାକ୍ଷର ଆରମ୍ଭ ଧାରଣ କରିବା ସହିତ ମୋର ପ୍ରିୟ ସିଂହ ରାଶି, ମହାକାଳ ଗଛର ଗୋଟିଏ କବଚ ଚେରକୁ ବିଧିପୂର୍ବକ ଭାବରେ ଆଣିକି ତାକୁ କବଚରେ ବା ଡେଉଁରିଆରେ ଭରି ତାକୁ ରବିବାର ଦିନ ଧାରଣ କଲେ ମଧ୍ୟ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ନଚେତ୍ ସୂର୍ଯ୍ୟଙ୍କର ସୂର୍ଯ୍ୟଯନ୍ତ୍ର କବଚ ଧାରଣ କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଯଦି ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ଶରୀର ସାମର୍ଥ୍ୟ ବାରମ୍ବାର ଖରାପ ରହୁଛି, ତାହେଲେ ଆପଣ କ'ଣ କରନ୍ତୁ ନା ଆପଣମାନେ ଲୋଧ୍ର, ବେଣାଚେଳ, ପ୍ରିୟଙ୍ଗୁ, ଜଟାମାଞ୍ଚି, ବଚ, ଇଏ ସବୁ 10 ପ୍ରକାରର ଚେରକୁ ନେଇକି ଆପଣମାନେ କ'ଣ କରନ୍ତୁ, ରବିବାର ଦିନ ଜଳରେ ପକାଇ ତାକୁ ସ୍ନାନ କରନ୍ତୁ। ସୂର୍ଯ୍ୟ ସମ୍ପର୍କିତ ରୋଗ ବା ସ୍ଥିତି ଖରାପ ପରିବର୍ତ୍ତନ ଅବଶ୍ୟ ହେବ। ତେଣୁ ଏସବୁ ଯଦି ଆପଣଙ୍କର ଆବଶ୍ୟକ ହେଉଛି ଆଉ ତାହେଲେ ଆପଣମାନେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନେ ଯୋଗାଯୋଗ କରିପାରିବେ। ଆପଣମାନଙ୍କର ଏଇ ଯେଉଁ ଅଗଷ୍ଟ ମାସଟି ଯେହେତୁ ସମୟ ଆପଣଙ୍କ ପାଇଁ ଭଲ ନାହିଁ, ତେଣୁ ଆପଣମାନେ ସଜାଗ ରହିବା ଆବଶ୍ୟକ ଅଛି। ପ୍ରତିକାର କଲେ ଆଗକୁ ମଧ୍ୟ ଏମିତି ସମସ୍ୟା ନ ହେବା ପାଇଁ ଆପଣମାନେ ପ୍ରତିକାର କରିବା ଆବଶ୍ୟକ ଅଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଯେଉଁ କଥା କହିଲେ ସମସ୍ୟା ଘଟି ଯାଇଥାଏ, ସେମାନଙ୍କର ଆହୁରି ବି କିଛି ସମସ୍ୟା ନ ଘଟିବା ପାଇଁ ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ କିମ୍ବା ସମସ୍ୟାର ସମାଧାନ ପାଇଁ ମଧ୍ୟ ଯୋଗାଯୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଆପଣଙ୍କର ଯାହା ବି ସମସ୍ୟା ଅଛି ଆମ ସହିତ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୟାସ ଜାରି ରଖିବୁ। ଆଜି ତ ସମୟ ହୋଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।